ପରବର୍ତ୍ତୀ ଖବରକୁ ଆସିବା। ଚୁଇଙ୍ଗମ୍ ନ ଖାଇବାରୁ ତିନି ତଲାକ, ଏପରି ଏକ ଅଦ୍ଭୁତ ଘଟଣା ଘଟିଛି ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ। ସୋମବାର ଦିନ କୋର୍ଟରେ ରୁଜୁ ହୋଇଥିଲା ଏପରି ଏକ ଅଦ୍ଭୁତ ମାମଲା। ଆଶ୍ଚର୍ଯ୍ୟର କଥା ହେଉଛି, ଅଭିଯୁକ୍ତ ସ୍ୱାମୀ ପୀଡ଼ିତାଙ୍କ ଓକିଲଙ୍କ ସମ୍ମୁଖରେ ଦେଇଥିଲେ ତିନି ତଲାକ, ଆଉ ତାପରେ ସେଠାରୁ ସେ ଫେରାର ହୋଇଯାଇଥିଲେ। ଘଟଣା ପରେ ପୀଡ଼ିତାଙ୍କ ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହୋଇଛି। ତିନି ତଲାକ ଆଇନ ବିଲ୍ ପାସ୍ ହେବା ପରେ ଲକ୍ଷ୍ନୌରେ ଏହା ପ୍ରଥମ ଘଟଣା। ଜାକିର ନାୟକକୁ ବଡ଼ ଝଟକା। ସମଗ୍ର ମାଲେସିଆରେ ଜାକିର ନାୟକର ପ୍ରବଚନ ଉପରେ ବ୍ୟାନ୍ ଲଗାଯାଇଛି। ବର୍ତ୍ତମାନ ଜାକିର ମାଲେସିଆର କୌଣସି ସ୍ଥାନରେ ପ୍ରବଚନ ଦେଇପାରିବେ ନାହିଁ। ମାଲେସିଆ ସରକାରଙ୍କ ଏହି ନିଷ୍ପତ୍ତି ଗୁରୁତ୍ୱପୂର୍ଣ୍ଣ ଭାବେ ଦେଖାଯାଉଛି। ଏହା ପୂର୍ବରୁ ମାଲେସିଆ ସରକାର ଜାକିରକୁ ଭାରତ ପଠାଇବାକୁ ମନା କରିଦେଇଥିଲେ। ଜାକିର ବିରୋଧରେ ଶାନ୍ତିଭଙ୍ଗ କରିବା ନେଇ ଅଭିଯୋଗ ରହିଛି। ସେ କହିଥିଲେ, ମାଲେସିଆରେ ରହୁଥିବା ହିନ୍ଦୁ ଏଠାକାର ପ୍ରଧାନମନ୍ତ୍ରୀଙ୍କ ଅପେକ୍ଷା ଭାରତୀୟ ପିଏମ୍ ନରେନ୍ଦ୍ର ମୋଦିଙ୍କୁ ଅଧିକ ବିଶ୍ୱସ୍ତ। ଜାକିରଙ୍କ ଏହି ମନ୍ତବ୍ୟକୁ ନେଇ ଦେଖାଦେଇଥିଲା ବିବାଦ। ରାଜ୍ୟ କଂଗ୍ରେସ ନେତାଙ୍କୁ ଦିଲ୍ଲୀ ଡାକରା। ଅଗଷ୍ଟ 22ରେ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ହେବ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ପିସିସି ସଭାପତି, ଏଆଇସିସି ଏବଂ ପିସିସି ସଦସ୍ୟ ଯୋଗଦେବେ। ଜିଲ୍ଲା କଂଗ୍ରେସ ସଭାପତି ଓ ବରିଷ୍ଠ ନେତା ମଧ୍ୟ ଯୋଗଦେବେ। ରାଜ୍ୟରେ କଂଗ୍ରେସର ସଂଗଠନ ସୁଦୃଢ଼ ନେଇ ଆଲୋଚନା ହେବ। ରାଜ୍ୟ କଂଗ୍ରେସ ନେତାଙ୍କୁ ଦିଲ୍ଲୀ ଡାକରାଯାଇଛି। ଅଗଷ୍ଟ 22ରେ କଂଗ୍ରେସର ଅନ୍ତରୀଣ ବୈଠକରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଯାହା ହେବାକୁ ଯାଉଛି ଅଗଷ୍ଟ 22ରେ, ସେଥିରେ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ। ବୈଠକରେ ପିସିସି ସଭାପତି, ଏଆଇସିସି ଏବଂ ପିସିସି ସଦସ୍ୟ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ଜିଲ୍ଲା କଂଗ୍ରେସ ସଭାପତି ଏବଂ ବରିଷ୍ଠ ନେତା ମଧ୍ୟ ଯୋଗଦେବେ। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥଙ୍କ ପୁତୁରା ରତୁଲ ପୁରୀ ଗିରଫ। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଇଡି ରତୁଲକୁ ଗିରଫ କରିଛି। 354 କୋଟିର ବ୍ୟାଙ୍କ ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଏନେଇ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଅଭିଯୋଗ ହୋଇଥିଲା। ବେଆଇନ ଅର୍ଥ କାରବାର ମାମଲାରେ ଇଡି ତାଙ୍କୁ ଗିରଫ କରିଛି। ଆଜି ତାଙ୍କୁ କୋର୍ଟରେ ହାଜର କରାଯିବ। ସେପଟେ ବିନା ନୋଟିସ୍ରେ ହଠାତ୍ ରତୁଲକୁ ଗିରଫ କରାଯାଇଥିବା ନେଇ ତାଙ୍କ ଓକିଲ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ହାଇକୋର୍ଟରେ ଆଜି ଏହାର ଶୁଣାଣି ହେବ। ନିକଟରେ ସିବିଆଇ ମାମଲା ରୁଜୁ କରିଥିଲା। ଏହି ମାମଲାରେ ପୂର୍ବରୁ ଇଡି ରତୁଲଙ୍କ ବାସଭବନ ସହ 6ଟି ସ୍ଥାନରେ ଚଢ଼ାଉ କରିଥିଲା। ରତୁଲଙ୍କ ଛଡ଼ା ତାଙ୍କ ବାପା ଦୀପକ ପୁରୀ, ମା ତଥା କମଲନାଥଙ୍କ ଭଉଣୀ ନୀତା ପୁରୀ, ସଞ୍ଜୟ ଜୈନ, ବିନୀତ ଶର୍ମାଙ୍କ ବିରୋଧରେ ଇଡି ମାମଲା ରୁଜୁ କରିଥିଲା। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର ଆଜି 75ତମ ଜୟନ୍ତୀ। ଏହି ଅବସରରେ କଂଗ୍ରେସ ପକ୍ଷରୁ ଦେଶବ୍ୟାପୀ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଦିଲ୍ଲୀରେ ଥିବା ରାଜୀବଙ୍କ ସମାଧିସ୍ଥଳ ବୀରଭୂମିରେ ବହୁ ବରିଷ୍ଠ କଂଗ୍ରେସ ନେତା ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସମେତ ବହୁ କଂଗ୍ରେସ ନେତା ରାଜୀବଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। କଂଗ୍ରେସ ପକ୍ଷରୁ ରାଜୀବଙ୍କ ସମୟରେ ଦେଶର ବିକାଶ ପାଇଁ ହାତକୁ ନିଆଯାଇଥିବା ଉପଲବ୍ଧି ସମୟରେ ଦେଶବାସୀଙ୍କୁ ଜଣାଇବା ପାଇଁ ଅନେକ କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ଉଡ଼ନ୍ତା ସାପ ଉଦ୍ଧାର। ଭୁବନେଶ୍ୱର ଷ୍ଟେସନରୁ ଉଡ଼ନ୍ତା ସାପକୁ ଉଦ୍ଧାର କରାଯାଇଛି। ଚାଲାଣ ବେଳେ ଉଦ୍ଧାର କରିଛନ୍ତି ମଞ୍ଚେଶ୍ୱର ବନ ଅଧିକାରୀ। ସାପ ଚାଲାଣ କରୁଥିବା ଜଣେ ଅଣ ଓଡ଼ିଆ ଯୁବକଙ୍କୁ ଅଟକ ରଖାଯାଇଛି। ଶିମିଳିପାଳ କୁଲଡିହା ଅଭୟାରଣ୍ୟରେ ଏହି ଉଡ଼ନ୍ତା ସାପ ଦେଖାଯାଆନ୍ତି। ଯାହା ସୂଚନା ଆସୁଛି, ଭୁବନେଶ୍ୱର ଷ୍ଟେସନରୁ ଉଡ଼ନ୍ତା ସାପ ଉଦ୍ଧାର କରାଯାଇଛି। ଚାଲାଣ ବେଳେ ଉଦ୍ଧାର କରିଛନ୍ତି ମଞ୍ଚେଶ୍ୱର ବନ ଅଧିକାରୀ। ସାପ ଚାଲାଣ କରୁଥିବା ଜଣେ ଅଣ ଓଡ଼ିଆ ଯୁବକଙ୍କୁ ମଧ୍ୟ ଅଟକ ରଖାଯାଇଛି। ପୁଣି ଚର୍ଚ୍ଚାରେ ଆଉ ଜଣେ ଜିଲ୍ଲାପାଳ। କଳାହାଣ୍ଡି ଜିଲ୍ଲାପାଳ ଗାଭାଲି ପରାଗ ହର୍ଷଦ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ମହିଚଲା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ହଠାତ୍ ପହଞ୍ଚି ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ଘଟଣା ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ଏହି ସମୟରେ ସେ ଛାତ୍ରଛାତ୍ରୀଙ୍କୁ ଗଣିତ ସହ ଓଡ଼ିଆ ବର୍ଣ୍ଣମାଳା ପଢ଼ାଇଥିଲେ। ବିଦ୍ୟାଳୟର ସ୍ଥିତି ମଧ୍ୟ ଅନୁଧ୍ୟାନ କରିଥିଲେ। ଏହି ସମୟରେ ଜୁନାଗଡ଼ ବିଡିଓ, ତହସିଲଦାର ଏବଂ ମହିଚଲା ସରପଞ୍ଚ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲାପାଳ ଗାଭାଲି ପରାଗ ହର୍ଷଦ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ମହିଚଲା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ହଠାତ୍ ପହଞ୍ଚି ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ଘଟଣା ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ବୁଲେଟିନ୍।